ସମସ୍ତ ଗ୍ରାମବାସୀ ଏଇ ନୂଆ ବ୍ରିଜ୍ ହେଉଥିବା ଗଡ଼ପୋଷ ଟୁ ଫିଲିଙ୍ଗିବାହାଲ ରାସ୍ତାରେ ସେଠିକି ଆମେ ଆସିଥିଲୁ। ଦେଖିଲୁ ଦୀର୍ଘ 10 ଦିନ ହେଲା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ବ୍ରିଜ୍ ତିଆରି ହେଉଛି କିନ୍ତୁ ଡାଇଭର୍ସନଟିଏ ମଧ୍ୟ ନାହିଁ। ଯେଉଁ ରାସ୍ତା ଦେଇ ଶହ ଶହ ସ୍କୁଲ ଛାତ୍ରଛାତ୍ରୀ ଗଡ଼ପୋଷକୁ ପାଠ ପଢ଼ିବା ପାଇଁ ଫିଲିଙ୍ଗିବାହାଲରୁ ଆସୁଛନ୍ତି ଏବଂ ଗଡ଼ପୋଷ ହେଡ଼କ୍ୱାର୍ଟର ହେଇଥିବାରୁ ଏଇ ଅଞ୍ଚଳର ସମସ୍ତ ଲୋକ, ଅତି କମ୍ରେ 10ରୁ 15ଟି ଗାଁର ଲୋକ ଏହି ରାସ୍ତା ଦେଇ ଯିବା ଆସିବା ନୀତିଦିନିଆ କରୁଛନ୍ତି। କାଲି ଏମିତି ସିଚୁଏସନ୍ ହେଲା, ଏଇ ଡାଇଭର୍ସନ୍ ଦିଆଯାଇଥିବା ଡାଇଭର୍ସନରେ 2 ଜଣ ମହିଳା ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି। ତେଣୁ ଆଜି ଆମର ଫିଲିଙ୍ଗିବାହାଲ ଗ୍ରାମବାସୀ ଏବଂ ଡେହେରିପଡ଼ାର ଲୋକମାନେ ଆସି ଇଞ୍ଜିନିୟର ସାହେବଙ୍କୁ ଅନୁରୋଧ କରିଛୁ କି ଡାଇଭର୍ସନ୍ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବା କଥା। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବା ପାଇଁ ମୁଁ ଆହ୍ୱାନ କରୁଛି। ନମସ୍କାର।